ଗ୍ୟାସ ଟାଙ୍କି ଫାଟି ୨ ଆହତ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନ ନଈରୀ ଗାଁରେ ଗ୍ୟାସ ଟାଙ୍କି ଫାଟି ୨ ଜଣ ସାମାନ୍ୟ ଆହତ ହୋଇଥିବା ବେଳେ ଟିଭି, ଫ୍ୟାନ୍, ପିଲାଙ୍କ ବହି ଖାତା, ଲୁଗାପଟା ଓ ରାସନ କାର୍ଡ ଏଭଳିକି ଆଧାର କାର୍ଡ ପରି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ନଗଦ 42,000 ଟଙ୍କା ପୋଡ଼ି ନଷ୍ଟ ହୋଇଥିବା ଜଣାପଡ଼ିଛି। ସୁକାନ୍ତ ସାହୁଙ୍କ ମା ଘରେ ରୋଷେଇ କରୁଥିବା ବେଳେ କୌଣସି କାରଣରୁ ଅଚାନକ ଗ୍ୟାସ୍ ଲିକ୍ ହୋଇଥିଲା। ଦେଖୁ ଦେଖୁ ଗ୍ୟାସ ଟାଙ୍କି ଫାଟି ଆଜବେଷ୍ଟସ୍ ଘରର ଛପର ଉଡ଼ାଇ ଦେଇଥିଲା।
ହଁ, ଆମ ବୋଉ ଗ୍ୟାସ୍ ରୋଷେଇ କରୁଥିଲା, ଫାଟିଗଲା ଆଉ ପୁରା ବ୍ଲାଷ୍ଟ ହେଇଗଲା। କାଲି ଆମ ବୋଉ ଆଣିଥିଲା ଗୋଟେ ଲୋନ୍ ଉଠେଇକି 42,000 ଟଙ୍କା, ଏଇ ପୋଡ଼ିଯାଇଛି। ଲୁଗାପଟା କିଛି ନାହିଁ, ସବୁ ପୋଡ଼ିଯାଇଛି।
ଯାହା ପିନ୍ଧିଛନ୍ତି ସେତିକି ତ।
ଏତିକି ତ ପିନ୍ଧିଛୁ। ଆଉ ସବୁ ୟାକୁ ବି କଂସା ବାସନ ସବୁ ବି ନଷ୍ଟ ହେଇଯାଇଛି।
ଖଣ୍ଡେ ତ ପାଣି ପିଇବା ପାଇଁ ଗିନା ଟିକେ ନାହିଁ ଆଉ।
ପଟା ପାଉତି ପଟା ପାଉତି, ତାପରେ ଆଧାର କାର୍ଡ଼ ସବୁ ବି ନଷ୍ଟ ହେଇଯାଇଛି। ରାସନ କାର୍ଡ଼, ଏବେ ଆମେ ଯେଉଁ ଚାଉଳ ପାଉଥିଲୁ, ଚାଉଳ ପାଉଥିଲୁ, ବିପିଏଲ୍ କାର୍ଡ଼ ବି ନଷ୍ଟ ହେଇଯାଇଛି।
ପିଲାମାନଙ୍କର ବହିପତ୍ର।
ନେଟ୍ କ୍ୟାସ୍ 42,000 ଟଙ୍କା। ନେଟ୍ କ୍ୟାସ୍ ଅଛି ଆଜ୍ଞା, 42,000 କାଲି ଉଠେଇକି ଆଣିଲୁ ଆଜ୍ଞା।
ସ୍ଥାନୀୟ ଲୋକେ ଘଟଣାକୁ ଜାଣିବା ପରେ ଗଙ୍ଗାଧରପୁର ଦମକଳ ବାହିନୀକୁ ଖବର ଦେଇଥିଲେ। ସେଠାରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସରକାରଙ୍କ ତରଫରୁ ଏହି ଅଗ୍ନି ବିପନ୍ନ ପରିବାରକୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରା, ତର୍ଜମା ନ୍ୟୁଜ୍।